ଓମ୍ ଶାନ୍ତି। ଯେତେବେଳେ ଆମକୁ କୌଣସି କାମ କରିବାର ଥାଏ କିମ୍ବା କେହି ଆମକୁ କୌଣସି କାମ କରିବାକୁ କୁହନ୍ତି, ସେତେବେଳେ ଆମେ ସାଧାରଣତଃ କହିଥାଉ ଯେ ଠିକ୍ ଅଛି, ମୁଁ ଚେଷ୍ଟା କରିବି। ବାସ୍ତବରେ କୌଣସି ଜିନିଷ ପ୍ରତି ଚେଷ୍ଟା କରିବା କର୍ମଠାରୁ ଅଲଗା ଅଟେ। ଏହି ଚେଷ୍ଟା ଶବ୍ଦ ଆମର ମନ, ଶରୀର ଏବଂ ବ୍ରହ୍ମାଣ୍ଡରେ ସନ୍ଦେହର ଏନର୍ଜି ରେଡ଼ିଏଟ୍ କରିଥାଏ। ଏହା ଆମକୁ ଯେକୌଣସି କାମରେ ସାଧାରଣ ଭାବରେ ପ୍ରୟାସ କରିବା, ସେଥିରେ ଅସଫଳ ହେବା ଏବଂ ପରିଣାମର ଉତ୍ତରଦାୟିତ୍ୱ ନ ନେବା ପାଇଁ ପ୍ରସ୍ତୁତ କରିଥାଏ। ତେଣୁ ଆମେ କହିପାରିବା ଯେ ଏହା ହାର ମାନିନେବା ଭଳି କାମ କରିଥାଏ। ଚାହେ ଆପଣଙ୍କ ଅଭ୍ୟାସରେ ପରିବର୍ତ୍ତନର କଥା ହେଉ କିମ୍ବା ଅଫିସରେ କୌଣସି ନୂଆ ପ୍ରୋଜେକ୍ଟର କଥା ହେଉ, କ'ଣ ଆପଣ ଏମିତି କହି ନିଜର କ୍ଷମତାକୁ ବ୍ୟକ୍ତ କରନ୍ତି ଯେ ମୋତେ ଚେଷ୍ଟା କରିବାକୁ ଦିଅନ୍ତୁ? କ'ଣ ଆପଣଙ୍କୁ ଲାଗୁଛି ଯେ ଏହି ଶବ୍ଦ ଆପଣଙ୍କ ପ୍ରୟାସ ଉପରେ ଉତ୍ସାହର ପ୍ରଭାବକୁ କମ୍ କରୁଛି ଏବଂ ପ୍ରଥମରୁ ହିଁ ପରିଣାମକୁ ନକାରାତ୍ମକ ଦିଗ ଆଡ଼କୁ ନେଇଯାଉଛି? ଦେଖନ୍ତୁ, ଚେଷ୍ଟା କରିବି ଏବଂ ହଁ ମୁଁ କରିବି, ଏହି ଦୁଇଟି ଯାକ ଶବ୍ଦର ଏନର୍ଜି ସମ୍ପୂର୍ଣ୍ଣ ଭାବରେ ଅଲଗା ସ୍ତରରେ କାମ କରିଥାଏ। ଚେଷ୍ଟା କରିବି ଏହା ଏକଦମ କମ୍ ଏନର୍ଜି ବାଲା ଶବ୍ଦ ଅଟେ, ଯାହା ସଫଳତାର ଗତିକୁ ଧୀର କରିଦିଏ କିମ୍ବା ଅସଫଳତାର ସମ୍ଭାବନାକୁ ଜନ୍ମ ଦେଇଥାଏ ଏବଂ ଏହା ଆମକୁ ଆମର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରାଇବାକୁ ମଧ୍ୟ ଦିଏ ନାହିଁ। ତେଣୁ ଆମକୁ ଆବଶ୍ୟକ ରହିଛି ଯେ ପ୍ରତିଟି କାର୍ଯ୍ୟକୁ ମଜବୁତ ମୂଳଦୁଆ ଉପରେ ଏକ ବିଶ୍ୱାସର ସହିତ ଆରମ୍ଭ କରିବା ଯେ ହଁ, ମୁଁ କରିବି। ଏହାର ହାଇଏଷ୍ଟ ଭାଇବ୍ରେସନ୍ ଆମ ପାଇଁ ଆଶୀର୍ବାଦର କାମ କରିବ। ବ୍ରହ୍ମାଣ୍ଡକୁ ମଧ୍ୟ ପଜିଟିଭ୍ ସନ୍ଦେଶ ମିଳିବ ଏବଂ ଏହା ସଫଳତାକୁ ଆକର୍ଷିତ କରିବ। ତେବେ ଆସନ୍ତୁ ନିଜର ଶବ୍ଦାବଳୀରୁ ଏହି ଚେଷ୍ଟା, ପ୍ରୟାସ ଏପରି ଶବ୍ଦକୁ ହଟାଇ ଦେବା। ଆଉ ଗୋଟିଏ କଥା କହି ରଖିବାକୁ ଚାହିଁବି ଯେ ଯେତେବେଳେ ଆମର ପ୍ରାରମ୍ଭିକ ବିଚାର ଏବଂ ଶବ୍ଦ ଶକ୍ତିଶାଳୀ ରୂପରେ ପଜିଟିଭ୍ ଏବଂ ଏନର୍ଜିରେ ଭରି ରହିବ, ସେତେବେଳେ ଆମର ଦୃଢ଼ ସଂକଳ୍ପ ଏବଂ ଦୃଢ଼ ନିଶ୍ଚୟ ଦ୍ୱାରା ପ୍ରତ୍ୟେକ କାର୍ଯ୍ୟ ଯଥାର୍ଥ ରୂପରେ ସମ୍ପନ୍ନ ହେବ। ତେଣୁ ସବୁବେଳେ କାର୍ଯ୍ୟର ଆରମ୍ଭଟିକୁ ପଜିଟିଭ୍ ଏନର୍ଜିରେ ଭରପୁର ହୋଇ ଆକ୍ଟିଭର ସହ କରନ୍ତୁ। ସେଥିପାଇଁ ପ୍ରତିଦିନ ନିଜକୁ ମନେ ପକାଇ ଦିଅନ୍ତୁ ଯେ ଆପଣ ଜଣେ ଶକ୍ତିଶାଳୀ ମନୁଷ୍ୟ ଅଟନ୍ତି। ଆପଣ ଯାହା ବି କରିବାକୁ ନିର୍ଣ୍ଣୟ ନେଉଛନ୍ତି ତାହା ଅବଶ୍ୟ କରିବେ। ତେଣୁ ସ୍ପଷ୍ଟ ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତୁ ଏବଂ ସୁନିଶ୍ଚିତ କରନ୍ତୁ ଯେ ଆପଣ ତାକୁ କିପରି ପ୍ରାପ୍ତ କରିବେ। ଆପଣ ତା ଉପରେ ବିଚାର କରି ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରନ୍ତୁ। ଦୃଢ଼ ଇଚ୍ଛା ଶକ୍ତି ଦ୍ୱାରା ନିଜର ଲକ୍ଷ୍ୟଗୁଡ଼ିକୁ ପୂରା କରନ୍ତୁ। ଭାବନ୍ତୁ, ନିଷ୍ପତ୍ତି ନିଅନ୍ତୁ ଏବଂ ତୁରନ୍ତ ପ୍ରୟୋଗ କରନ୍ତୁ। କେବେ ବି ତାକୁ କାଲି ଉପରେ ଛାଡ଼ି ଦିଅନ୍ତୁନି ଏବଂ କେବେ ବି କୁହନ୍ତୁନି ଯେ ମୁଁ ଦେଖେ ଯଦି ମୋ ଦ୍ୱାରା ହୋଇପାରିବ କିମ୍ବା ମୋତେ ଚେଷ୍ଟା କରିବାକୁ ଦିଅନ୍ତୁ। ନିଜର ଲକ୍ଷ୍ୟ ଏବଂ ତା ସହ ସମ୍ବନ୍ଧିତ ଉଦ୍ଦେଶ୍ୟ ବିଷୟରେ ନିଶ୍ଚିନ୍ତ ରୁହନ୍ତୁ ଏବଂ ସୁନିଶ୍ଚିତ କରନ୍ତୁ ଯେ ମୋତେ ଏଥିରେ କୌଣସି ସନ୍ଦେହ କିମ୍ବା ନ କରିପାରିବାର ଭୟ ନାହିଁ। ସବୁବେଳେ କର୍ମ ଉପରେ ବିଶ୍ୱାସ କରନ୍ତୁ। ଏମିତି ନୁହେଁ ଯେ କେବଳ ଇଚ୍ଛା ହିଁ କରିବେ। କର୍ମ ଉପରେ ଧ୍ୟାନ ଦିଅନ୍ତୁ। ଏପରି ନୁହେଁ ଯେ କେବଳ ଚେଷ୍ଟା ହିଁ କରିବେ। କର୍ମର ଉତ୍ତରଦାୟିତ୍ୱ ନିଅନ୍ତୁ। ଏମିତି ନୁହେଁ ଯେ କେବଳ ଆଶା ହିଁ ରଖିବେ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସବୁବେଳେ ଉପଲବ୍ଧି ହାସିଲ କରିବାର ଦିଗରେ କାର୍ଯ୍ୟ କରନ୍ତୁ। ଏମିତି ନୁହେଁ ଯେ କେବଳ ଚେଷ୍ଟା ହିଁ କରିବେ। ତେଣୁ ସୁନିଶ୍ଚିତ କରନ୍ତୁ ଯେମିତି ଆପଣଙ୍କ ମନ ଭିତରର କଥାବାର୍ତ୍ତା ସକାରାତ୍ମକ ଦିଗ ଆଡ଼କୁ ରହିବ। କୌଣସି କାର୍ଯ୍ୟକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମରୁ ହିଁ ନିଜର ମନକୁ ସଫଳତା ପାଇଁ କାର୍ଯ୍ୟକାରୀ କରନ୍ତୁ।
କେବଳ ହାଇ ଏନର୍ଜିର ପ୍ରୟୋଗ କରନ୍ତୁ, ଯେମିତିକି ମୁଁ ଏହା କରିପାରିବି, ଏହା ବହୁତ ସହଜ, ମୁଁ ଏହା ଅବଶ୍ୟ କରିବି। ଯେପରି ଭାବରେ ଆମେ ଆମର ପଜିଟିଭ୍ ଭାଇବ୍ରେସନକୁ ବଢ଼ାଇ ଚାଲିବା, ସେହିପରି ଭାବରେ ଭୟ ଏବଂ ଆଶଙ୍କା ସବୁ ଦୂର ହୋଇ ଚାଲିବ ଏବଂ ଆମର ପଜିଟିଭିଟିର ଭାଇବ୍ରେସନ୍ ଆମର ପରିସ୍ଥିତି ଗୁଡ଼ିକୁ ପଜିଟିଭ୍ କରି କାର୍ଯ୍ୟ ଏବଂ ଲୋକମାନଙ୍କୁ ଆକର୍ଷିତ କରିବ, ଆମକୁ ସଫଳତା ଆଡ଼କୁ ନେଇଯିବ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। କଥା ହେବା ଆଗାମୀ ଅଧ୍ୟାୟରେ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଓମ୍ ଶାନ୍ତି।